ନମସ୍କାର, ନ୍ୟୁ RS creation YouTube ତରଫରୁ ଧନ୍ୟବାଦ ଆପଣମାନଙ୍କୁ। ଆଜି ମୁଁ ନ୍ୟୁ ଅପଡ଼େଟ୍ ଗୋଟେ ନେଇ ଆସିଛି। ଚାଲନ୍ତୁ, ନ୍ୟୁ ଅପଡ଼େଟ୍ ବିଷୟରେ ଜାଣିବା। BA BSc pass କରିଥିଲେ, କେବଳ BA BSc pass କରିଥିଲେ ଆପଣମାନେ ହାଇସ୍କୁଲରେ ଚାକିରି କରିପାରିବେ। ଆସ ଦେଖିବା। ଦେଖ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅନୁଗୁଳ ବିଜ୍ଞାପନ କରିଛନ୍ତି। ସଂଖ୍ୟା ନମ୍ବର 11879, 29 ତାରିଖ 10 2021ରେ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି। ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ଜିଲ୍ଲାର ସରକାରୀ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଖାଲି ଥିବା TGT Arts, TGT PCM, TGT CBZ ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଆଗ୍ରହୀ ପ୍ରାର୍ଥୀ ପ୍ରାର୍ଥିନୀମାନେ 17/11/2021 ରିଖ ସୁଦ୍ଧା ସମ୍ପୂର୍ଣ୍ଣ ଦରଖାସ୍ତ ରେଜିଷ୍ଟ୍ରି ବା ସ୍ପିଡ ପୋଷ୍ଟ, ଅଫିସ୍ ବାକ୍ସରେ ବା ଯୋଗେ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁଗୁଳ କାର୍ଯ୍ୟାଳୟକୁ ପ୍ରେରଣ କରି ଆବେଦନ କରିପାରିବେ। ଏହା ସବିଶେଷ ବିବରଣୀ ତଥା ଆବେଦନ ଫର୍ମ ଅନୁଗୁଳ ଜିଲ୍ଲା ୱେବସାଇଟ୍ରେ www.angul.nic.inରେ ଉପଲବ୍ଧ। ଆପଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଏଲିଜିବୁଲ୍। ଅନୁଗୁଳରେ ଦେଖ, ତାଙ୍କର ସବୁ TGT arts ପାଇଁ 10ଟି ଅନୁଗୁଳ ପାଇଁ, ଅନୁଗୁଳ MPLTY ପାଇଁ 5ଟି, ଆଠମଲ୍ଲିକ ପାଇଁ 7ଟି, ବାନରପାଲ ମାନେ 3ଟି, ଛେନ୍ଦିପଡ଼ା ପାଇଁ 14ଟି, କାନିଆ ପାଇଁ 11ଟି, କୃଷ୍ଣନଗର ପାଇଁ 9ଟି, ପାଲାହାର ପାଇଁ 9ଟି, ତାଳଚେର ପାଇଁ 10ଟି, ତାଳଚେର MPLT ପାଇଁ 4ଟି, ଟୋଟାଲ୍ 82ଟି ପୋଷ୍ଟ TGT arts ପାଇଁ। ସେହିଭଳି TGT PCM ପାଇଁ 63ଟି, TGT CBZ ପାଇଁ 50ଟି, ଟୋଟାଲ୍ 195ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ eligible to of candidate part time teacher, TGT Arts, TGT PCM, TGT CBZ, ଏଟା ପାର୍ଟ ଟାଇମ୍ ଟିଚର ହିସାବରେ ଏନଗେଜ୍ ହେବେ। Shall be citizen of India, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ତାପରେ ସେ ଲେଖିଛି, shall be residence of Angul district, Angul ଡିଷ୍ଟ୍ରିକ୍ଟରେ residence ହେଇଥିବା ଦରକାର। କେବେ +3 ପାସ୍ କରିଥିଲେ, BA pass କରିଥିଲେ TGT arts ପାଇଁ ହେଇପାରିବେ। BSc pass କରିଥିଲେ TGT PCM ପାଇଁ ହେଇପାରିବେ। +3 BSc pass କରିଥିଲେ CBZ ପାଇଁ ବି ଆବେଦନ ହେଇପାରିବେ। କିନ୍ତୁ 60% ମାର୍କ ଗ୍ରାଜୁଏସନ୍ରେ ରଖିଥିବା ଦରକାର। ଆଉ ତାର ବୟସ ସୀମା must not be over 50 years age, 30/9/2021 ସୁଦ୍ଧା 50 ବର୍ଷରୁ ଅଧିକ ହୋଇନଥିବ। ତାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରଖିଛି। PTT କରିଛି, ପାର୍ଟ ଟାଇମ୍ ଟିଚର ହିସାବରେ ଏନଗେଜମେଣ୍ଟ କରିଛି, ଯେତେବେଳେ ବି ଚାହିଁବ ସରକାର ଛଟେଇ କରିପାରିବ। ତାର ସାଲାରୀ ଦେଖନ୍ତୁ, ସାଲାରୀ 10,000 ଟଙ୍କା ରେମୁନେରେସନ୍ ରଖିଛି। Working day 20 days working day ରଖିଛି। ସିଲେକ୍ସନ୍, ଯିଏ BEd ବା BSc BEd କି BA BEd କରିଥିବ, ତାଙ୍କୁ ଆଗରେ ପରଫର୍ମାନ୍ସ ଦିଆଯିବ। ଲାଷ୍ଟ ଡେଟ୍ ଅଛି 17/11/2021 ଲାଷ୍ଟ ଡେଟ୍ ଅଛି। ଆପଣମାନେ ଅଧିକ ବିବରଣୀ ପାଇଁ ଆଉ ଯଦି PDF ଚାହାନ୍ତି, www.angul.nic.inରେ ସର୍ଚ୍ଚ ମାରି ଆପଣ PDF download କରିପାରିବେ ଏବଂ ଫର୍ମଟା ଡାଉନଲୋଡ଼୍ କରି ପକାଇ ଦିଅନ୍ତୁ। ଆଟଲିଷ୍ଟ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ଆପଣ ପାର୍ଟ ଟାଇମ୍ ହିସାବରେ ସାଲାରୀ ନେଇପାରିବେ। ଦେଖନ୍ତୁ, ତାର ଫର୍ମ ଏଇଭଳି ଅଛି। ଆପଣ ଏମିତି anguldistrict.nic.in କି ଯାଇ ସର୍ଚ୍ଚ କରି PDF download କରି ଫର୍ମ ପକାନ୍ତୁ, ତୁରନ୍ତ ସୁଯୋଗ ନିଅନ୍ତୁ। ରହିଲି, ଧନ୍ୟବାଦ।